ପଞ୍ଚାୟତ ନିର୍ବାଚନ ଯୋରସୋରରେ ଚାଲିଥିବା ବେଳେ ଆମେ ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲାର ନୟାଗଡ଼ ବ୍ଲକ ଅନ୍ତର୍ଗତ ବିରୁଡ଼ା ପଞ୍ଚାୟତରେ। ନୟାଗଡ଼ ଜିଲ୍ଲାକୁ ବିଜେଡିର ଗଡ଼ କୁହାଯାଉଥିଲା ବେଳେ ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 17ଟି ୱାର୍ଡର ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ଶ୍ରୀମତୀ ଶୁଭଲକ୍ଷ୍ମୀ ସାହୁ, ନାୟବ ସରପଞ୍ଚ ଶ୍ରୀମତୀ ସସ୍ମିତା ବିଶ୍ୱାଳ ଏବଂ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ସ୍ୱାଇଁ ବହୁଳ ପରିମାଣରେ ଭୋଟ ପାଇ ବିଜୟୀ ହୋଇଥିଲେ। ପୂର୍ବରୁ ଶ୍ରୀମତୀ ସ୍ୱାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ତଥା ବିରୁଡ଼ା ଶ୍ମଶାନକୁ ପର୍ଯ୍ୟଟନ ସ୍ଥଳୀରେ ଅବସ୍ଥାପିତ କରିବା ସହ ଅନେକ ପ୍ରକାରର ଉନ୍ନତି କରି ପଞ୍ଚାୟତକୁ ଆଗେଇ ଆଣିଥିଲେ। ତେଣୁ ପୁଣି ଥରେ ପଞ୍ଚାୟତବାସୀ ତାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ନୂତନ ମିନି ଷ୍ଟାଡିୟମ, ଶିକ୍ଷାର ଉନ୍ନତି କରିବା ଏବଂ ତାଙ୍କର ଅଧୁରା ରହିଯାଇଥିବା ସମସ୍ତ କାର୍ଯ୍ୟକୁ ପୂରଣ କରିବା।
ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକ ଅନ୍ତର୍ଗତ ବିରୁଡ଼ା ପଞ୍ଚାୟତ। ଏଠାରେ ଆଜି ଚାଲିଛି ନାୟବ ସରପଞ୍ଚର ଯେଉଁ ଇଲେକ୍ସନ୍ ଆଜି ଏଠାରେ ଚାଲିଥିଲା। ତ ଏଠାରେ କ'ଣ ଥିଲା ପଞ୍ଚାୟତର ମାହୋଲ ଆଉ କେଉଁ ପାର୍ଟି ବିଜୟ ଲାଭ କରିଛି, କ'ଣ କେମିତି ବିଜୟ ଲାଭ କରିଛି, ଆମେ ସେ ଜିନିଷ ଜାଣିବା ପାଇଁ ଏଠାରେ ପହଞ୍ଚିଥିଲୁ। ତ ଏଠାରେ ଦେଖିବାକୁ ମିଳୁଛି ଯେ ସରପଞ୍ଚ ହୁଅନ୍ତୁ, ନାୟବ ସରପଞ୍ଚ ହୁଅନ୍ତୁ କି ସମିତି ସଭ୍ୟ ହୁଅନ୍ତୁ କି ଅନ୍ୟ ସମସ୍ତ ୱାର୍ଡ଼ ମେମ୍ବର ହୁଅନ୍ତୁ, ଯାହା ବି ସବୁ ଦେଖିବାକୁ ଗଲେ ସବୁ ଏଠାରେ ପୂର୍ବରୁ ବି ବିଜେଡ଼ି ଗଡ଼ ଥିଲା ଏବଂ ଆଜି ମଧ୍ୟ ବିଜେଡ଼ି ଗଡ଼ ଅଛି, ଯେଉଁ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ କ'ଣ ଅଛି ପଞ୍ଚାୟତର ମାହୋଲ, ଆସନ୍ତୁ ପଚାରି ବୁଝିବା ଆମେ ଏଠି।
କ'ଣ ପ୍ରାର୍ଥୀ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସସ୍ମିତା ବିଶ୍ୱାଳ, ଲାଇଫ୍ ସରପଞ୍ଚ ଆଜି ହେଲି। ସମିତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତଙ୍କ ଦୟାରୁ ଲାଇଫ୍ ସରପଞ୍ଚ।
ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ନାୟବ ସରପଞ୍ଚ ହେବା ପରେ ଆପଣ?
ସବୁ ଉନ୍ନତି କରିବୁ ଆଉ ଯାହା ଅଛି ଲୋକଙ୍କର ଆଉ।
ଠିକ୍ ଅଛି, ଠିକ୍ ଅଛି।
ମୋ ନାଁ ବିଷ୍ଣୁପ୍ରିୟା ସ୍ୱାଇଁ, ମୁଁ ପଞ୍ଚାୟତର ସରପଞ୍ଚ ଅଛି।
ଆଜି ନାୟବ ସରପଞ୍ଚ ଆପଣଙ୍କର ଆଜି ଇଲେକ୍ସନ୍ ହେଲା, କ'ଣ କହିବେ?
ସେ ନେଇ କ'ଣ କହିବେ?
ଆମେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ସମସ୍ତେ ତାଙ୍କୁ ଆମେ ସମସ୍ତେ ଏକଜୁଟ ହୋଇ ତାଙ୍କୁ ସମର୍ଥନ କରିଛୁ। ସେ ତାଙ୍କ ନାଁ ହେଉଛି ସସ୍ମିତା ବିଶ୍ୱାଳ, ସେ ନାୟବ ସରପଞ୍ଚ ହେଲେ।
ଆପଣଙ୍କର ପଞ୍ଚାୟତରେ
କ'ଣ ବିକାଶ କରିବେ?
ପୂର୍ବଥରକ ଆପଣ ଥିଲେ ସରପଞ୍ଚ ପ୍ରାର୍ଥୀ ଥିଲେ, ଏବେ ନୂତନ ନିର୍ବାଚନରେ ଫେର ଜୟ କରିଛନ୍ତି, ବିଜେଡ଼ିର ବି ଦବଦବା ଅଛି। ଆପଣ ବିରୁଡ଼ା ପଞ୍ଚାୟତର ସ୍ୱପ୍ନ କ'ଣ ଦେଖିଛନ୍ତି ମ୍ୟାଡ଼ାମ୍?
ଗତ ଥର 5 ବର୍ଷ ଭିତରେ ବହୁତ କିଛି କାମ ହେଇଯାଇଛି, ବିକାଶମୂଳକ ଯୋଜନା ହେଇଛି। ତାପରେ ଏଇ ବର୍ଷ ମୋତେ ଜନସମର୍ଥନ ମିଳିଛି, ଲୋକମାନଙ୍କର ସ୍ନେହ, ମମତା, ସହଯୋଗ ସବୁକିଛି ମିଳିଛି। ଆଉ ସେମାନଙ୍କ ପାଖରେ ମୁଁ ଋଣୀ। ଏଇଥର ମୁଁ ସେମାନଙ୍କର ଯାହା ବି ଅଛି ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବି ଆଉ ତାଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବି। ପଞ୍ଚାୟତରେ ଯାହା ବିକାଶମୂଳକ ଯୋଜନା ତାକୁ ଆଗକୁ ବଢ଼େଇ ନେବି।
ତଥାପି ମ୍ୟାଡ଼ାମ୍, ଆପଣ ଯେହେତୁ ନୂଆ ଆଉ ଥରେ ପଞ୍ଚାୟତରେ ଜୟ କରିଛନ୍ତି, ଆପଣଙ୍କର ପ୍ରଥମ ଲକ୍ଷ୍ୟ କ'ଣ ଅଛି? ଆଉ କିଛି ବାକି ରହିଛି କି?
ହଁ, ବାକି କିଛି କିଛି ରହିଯାଇଛି। ସେ ଡାକ୍ତରଖାନା ହେବ, ଆଉ କ'ଣ କେନାଲ ହେବ, ଆଉ ମିନି ଷ୍ଟାଡ଼ିୟମ୍ ହେବ, ଆଉ ଏମିତି କିଛି କିଛି ବାକି ରହିଯାଇଛି ସେଗୁଡ଼ାକ। ଗୋଟେ ସ୍ମାର୍ଟ ହାଇସ୍କୁଲ ହେଉଛି, ସେଇଟା ପୂର୍ଣ୍ଣ ହେବ। ମନ୍ଦିର ଫନ୍ଦିର ଗୁଡ଼ିଏ ଅଛି, ସେଗୁଡ଼ାକ ବି ସବୁ କରାହେବ। ଏମିତି ଏଇ 5 ବର୍ଷ ଭିତରେ ସବୁ କିଛି ହେବାକୁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ ମ୍ୟାଡ଼ାମ୍।
ମୋ ନାଁ ସବିତା ସେଠୀ, ମୁଁ ବିଜେଡ଼ି ୱାର୍ଡ଼ ମେମ୍ବର 4 ନମ୍ବରର ଆଉ ବିରୁଡ଼ା ପଞ୍ଚାୟତର।
ଆପଣ ଆଜି ନାୟବ ସରପଞ୍ଚ ନୂତନ ନିର୍ବାଚିତ ଆଜି କରିଛନ୍ତି, ତା ବିଷୟରେ କ'ଣ କହିବେ?
ସରପଞ୍ଚ, ସମିତି ସଭ୍ୟ, ଆମେ ୱାର୍ଡ଼ ମେମ୍ବର ମିଶିକି ଆଜି ନାୟବ ସରପଞ୍ଚ ବାଛିଛୁ ସସ୍ମିତା ବିଶ୍ୱାଳ।
ଏ ପଞ୍ଚାୟତ ପାଇଁ କ'ଣ ୱାର୍ଡ଼ ମେମ୍ବର ମାନେ ଆପଣଙ୍କ ତରଫରୁ ପଚାରୁଛୁ, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଆସିଛୁ ସମସ୍ତେ ବିଜେଡ଼ି ୱାର୍ଡ଼ ମେମ୍ବର, ସମସ୍ତେ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସବୁ କିଛି କରିବୁ ଉନ୍ନତି ଆଉ।
ଧନ୍ୟବାଦ ମ୍ୟାଡ଼ାମ୍।
ନୟାଗଡ଼ରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12।